କେଉଁ ମନ୍ତ୍ର ମୁହିଁ ଜପିବି ଯା ଗର୍ଭୁ ଜନ୍ମ ବେଦ, କେଉଁ ମନ୍ତ୍ରେ ବଶ କରିବି ଯେ ଜାଣେ ସର୍ବଭେଦ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କେଉଁ ମନ୍ତ୍ରେ ମୁହିଁ ଜପିବି, କୋଉ ମନ୍ତ୍ର ମୁଁ ଜପିବି ପ୍ରଭୁ, ଯା ଗର୍ଭରୁ ବେଦର ଜନ୍ମ ହୋଇଛନ୍ତି। ଆଉ କେଉଁ ଯନ୍ତ୍ରେ ବଶ କରିବି ହେ ପ୍ରଭୁ, କ'ଣ ତୋତେ କହିକି ବଶ କରିବି, କି ସ୍ତୁତି କରିବି, ଯିଏ ଜାଣେ ସର୍ବଭେଦ ଜାଣିଛି, ଆମ କପଟ ଆମ ଛଳନା ଆମ ଭିତରେ କ'ଣ ଅଛି, ଯିଏ ସବୁ କିଛି ଜାଣିପାରୁଛି ଆମେ ତାକୁ ବଶ କରିପାରିବା? ଯିଏ ସର୍ବଭେଦକୁ ଜାଣିଲା ବାଲା ତାକୁ ଆମେ ବଶ କରିପାରିବା ନାହିଁ। ହେ ସୁଧୀ ସଜ୍ଜନ, କେବଳ ଭାବର ଭୋକା, ଆମେ ଆରମ୍ଭରୁ କହିଛୁ କେବଳ ଭକ୍ତିର ଭୋକା। ଆଉ ଅଚ୍ୟୁତ କହିଲେ ମୁଁ ତ ସାଧାରଣ ଜୀବଟି, କେତେ ନିଜକୁ ନ୍ୟୁନ କରିଛନ୍ତି ଅଚ୍ୟୁତ ମହାପୁରୁଷ, କେତେ ନିଷ୍କାମ ଭାବର ସେବା। ହେ ମହାପ୍ରଭୁ ମୁଁ କିଛି ଜାଣିନି, ପ୍ରଭୁ ମୁଁ କିଛି ଜାଣେ ନାହିଁ, ହେ ଦେବ ତୁମେ ହିଁ ମୋର ସର୍ବ ସର୍ବ। ହେ ପ୍ରଭୁ କ'ଣ କହୁଛନ୍ତି ଅଚ୍ୟୁତ ମହାପୁରୁଷ? କହିଲେ ମୁଁ ପାପିଟିଏ। କହିଲେ ମାତା ପିତା ପାଦେ ଦ୍ରୋହୀ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ, ଗୁରୁ ବୈଷ୍ଣବ କୃଷ୍ଣଙ୍କୁ ଉପହାସ କରଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ପ୍ରଭୁ ମୋ ସ୍ୱଭାବ ଏଇଆ, ତୁମେ କ'ଣ ମୋତେ ଟିକେ ପାରି କରିବ ନାହିଁ? ଆଉ କ'ଣ କହିଲେ ଅଚ୍ୟୁତ, ମୋ ପରି ପତିତ କେହି ସଂସାର ଭିତରେ ନାହାନ୍ତି ପ୍ରଭୁ, ମୋତେ ଟିକେ ଦୟା କରିବ। କ'ଣ କହୁଛନ୍ତି ଅଚ୍ୟୁତ? ମୋ ପରି ପତିତ ପାମର କ୍ଷିତି ମଧ୍ୟରେ ନାହିଁ, ତାର ବାନ ତାର ପ୍ରଭୁ ହେ ମୋର ଆଉ କେ ନାହିଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରଭୁ ମୁଁ ଆପଣଙ୍କର ସ୍ୱଭାବ ଜାଣିଛି, ଆପଣ ଟିକେ ଦିନକୁ ଦୟା କରନ୍ତୁ, ମୁଁ ଦିନ ହେଲେ ଆପଣ ପୁରା ଦୀନବନ୍ଧୁ। କେତେ ଭାବ ଦେଖନ୍ତୁ, ନିଷ୍କାମ ଭାବ। ଆଉ କ'ଣ କହିଲେ? ପ୍ରଭୁ ତୁମର ସ୍ୱଭାବ କ'ଣ? ଏଇଠି କହୁଛନ୍ତି ଅଚ୍ୟୁତ, ତୁମ ସ୍ୱଭାବ ମୁଁ ଜାଣିଛି ପ୍ରଭୁ, ତୁମେ କିଏ? କହିଲେ ଅକର୍ମା ଦାନୀଟି ବୋଲାଅ କର୍ମେ ନାହିଁ ମୋ ମତି, ଶରଣ ସୋଦର ଉଦ୍ଧର ଭଣେ ଦିନ ଅଚ୍ୟୁତି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତମର ସ୍ୱଭାବ ପ୍ରଭୁ ମୁଁ ଜାଣିଛି, ତୁମେ କ'ଣ ଶରଣ ସୋଦର, ତୁମେ ଦୀନବନ୍ଧୁ, ତୁମେ ଭକ୍ତବତ୍ସଳ, ପୁଣି ଅକର୍ମା ଦାନୀ। ହେ ମହାପ୍ରଭୁ ମୁଁ ଆଉ କିସ ଜାଣିନି ପ୍ରଭୁ। ହେ ସୁଧୀ ସଜ୍ଜନ, ବାଲେଶ୍ୱର ଭଦ୍ରକ ଅଞ୍ଚଳରେ କିସ ଶବ୍ଦ ଲାଗେ। ଆଜି ଗୋଟେ କିସ ଶବ୍ଦର ପ୍ରୟୋଗ କରି ମହାପୁରୁଷ ଅଚ୍ୟୁତ କହିଛନ୍ତି। ସର୍ବଭାଷା ରହିଛନ୍ତି ମାଳିକାରେ, ସର୍ବଭାଷା ରହିଛନ୍ତି ଅଚ୍ୟୁତଙ୍କ ଗ୍ରନ୍ଥରେ। ବାଲେଶ୍ୱର ଭଦ୍ରକରେ ଯେଉଁ ଭକ୍ତମାନେ ଦେଖୁଥିବେ ବଡ଼ ଆନନ୍ଦ ହେବେ। କ'ଣ କହିଲେ? ଏ ଶବ୍ଦର ପ୍ରୟୋଗ, କିସ ଶବ୍ଦ ପ୍ରୟୋଗ କରାଯାଇଛି। କ'ଣ କହିଲେ? କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁଁ ଯେ ସାଧିବି, ମୁଁ ଯେ ଅଭାଗୀ ଜନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କିସ ଜପ ତପ କରିବି, କିସ କରିବି ଧ୍ୟାନ। ଏ ପ୍ରଭୁ ମୁଁ କ'ଣ କିସ ଆଉ ଜପ କରିବି, ଆଉ କିସ ଆଉ ତପ କରିବି, କ'ଣ ବା ଧ୍ୟାନ କରିବି ଏ ଅଭାଗୀ ଜନ ଉପରେ। ହେ ମହାପ୍ରଭୁ ଯଦି ଦୟା କରିବା କଥା ଟିକେ ଦୟା କର, କାହିଁକି ନା ତୁମ୍ଭେ ଦୟା ନ କଲେ ପ୍ରଭୁ କିଏ ଆଉ ମୋତେ ଦୟା କରିବ। ଅଚ୍ୟୁତାନନ୍ଦ ମହାପୁରୁଷ ଶେଷକୁ ସମର୍ପଣର ଭାବ କଥା ଲେଖିଛନ୍ତି। ପ୍ରଭୁ ତୁମ୍ଭେ ଦୟା ନ କଲେ ମୁଁ ଭାସିଲି। ହେ ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି, ଶୁଣି ହୁଅ ଅଚେନ୍ତା।
ଆଜି ଅଚ୍ୟୁତଙ୍କର ଦୀନତା ଭାବର ପରିପ୍ରକାଶ, ଯିଏ ଜାଇଫୁଲ ମାଳିକା ଗ୍ରନ୍ଥକୁ ରଚନା କରିଛନ୍ତି, ତାଙ୍କରି ଏ ଭାଷା କେଡ଼େ ସୁନ୍ଦର ସାବଲୀଳ ଢଙ୍ଗରେ ମହାପ୍ରଭୁଙ୍କୁ ସେ ଗୁହାରି କରୁଛନ୍ତି, ନିଜକୁ ଦୀନତାର ପରିଚୟ ଦେଇଛନ୍ତି ଦୀନବନ୍ଧୁଙ୍କ ପାଖରେ।